ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ଗୋଟା ମୁଗରେ କେମିତି ତରକାରୀ ବନାଯାଏ ତା'ର ରେସିପି ନେଇକି ଆସିଛି। ଖାଇବାକୁ ତ ବହୁତ ଭଲ ଲାଗିଥାଏ, ଗାଁ ମାନଙ୍କରେ ୟାକୁ ବନେଇଥାନ୍ତି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗାଁ ଷ୍ଟାଇଲ୍ ଗୋଟା ମୁଗ ତରକାରୀ। ଗୋଟା ମୁଗ ତରକାରୀ ପାଇଁ ପ୍ରଥମେ ଏଠି ଗୋଟା ମୁଗ ଦରକାର। ତ ସେଥିପାଇଁ ଏଠି ଗୋଟା ମୁଗକୁ ଭାଜିକି ୟାକୁ ପାଣିରେ ଭିଜେଇକି ରଖି ନେଇଛି ଆଉ ଧୋଇକି ଭଲସେ ସଫା କରି ନେଇଛି। ଆପଣ ୟାକୁ ପାଣିରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିବେ। ଦେନ୍ ଗୋଟେ ପ୍ରେସର୍ କୁକର୍କୁ ନେବେ, ସେଥିରେ ଗୋଟା ମୁଗକୁ ଦେଇଦେବେ। ସେଥିରେ ମୁଁ ଦେଇଦେଉଛି ଆଳୁକୁ। ମୁଁ ତିନୋଟି ଆଳୁକୁ ନେଇଛି ଆଉ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ୟାକୁ ଏବେ ସିଟି ଦେଇଦେବା। ଏବେ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ କିଛି ରସୁଣର କୋଲା, ଅଦା, ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, 2 ଚାମଚ ସୋରିଷ। ଏଥିରେ ଏବେ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ପେଷ୍ଟ ବନେଇ ନେବା ଆଉ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଛି। ଏବେ ଏଥିରେ ଆଡ଼୍ କରିନେଲି 2 ଚାମଚ ରିଫାଇନ୍ ଅଏଲ୍କୁ। ତେଲ ଦେଇସାରିଲା ପରେ ଏବେ ଏଥିରେ ଆମେ ବାଇଗଣକୁ ଭାଜି ନେବା। ବାଇଗଣକୁ ଆଗରୁ କାଟିକି ରଖିନେଇଥିଲି ଆଉ ବାଇଗଣକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଏଠି ଆମେ ଭାଜି ନେବା। ବାଇଗଣକୁ ଯଦି ସିଟି ଦେବେ, ତାହେଲେ ସେ ତରକାରୀକୁ କଳା କରିଦେବ। ସେଥିପାଇଁ ଅଲଗା ବାଇଗଣକୁ ଭାଜିକି ହିଁ ସେଥିରେ ଆଡ଼୍ କରିବେ। ଏବେ ଏଥିରେ ଆଡ଼୍ କରି ନେଉଛି 2 ଚାମଚ ସୋରିଷ ତେଲକୁ। ତେଲ ଏଠି ଭଲସେ ଗରମ ହେଇସାରିଲାଣି। ଗରମ ହେଇସାରିଲା ପରେ ଏଥିରେ ଆଡ଼୍ କରି ନେଉଛି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା। ସେସବୁ ଭଲସେ ଫୁଟି ସାରିଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରି ନେବା। ଦେଖନ୍ତୁ, ପିଆଜ ଏଠି ଆମର ପୁରା ଭଲସେ ଭାଜି ହେଇଗଲାଣି। ଆମେ ଯେଉଁ ମସଲା ବାଟିକି ରଖିଥିଲେ, ତାକୁ ଦେଇଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ମୁଁ ଏଠି କଷି ନେଉଛି। ଏବେ ଏଥିରେ ଆଡ଼୍ କରି ନେଉଛି କଲର୍ ପାଇଁ ଗୋଟେ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ପୁରା ଭଲ ଭାବରେ ଏଠି ଆମେ ମିଶାଇ ନେବା ମସଲାକୁ। ବର୍ତ୍ତମାନ ଆକୁ ଏମିତି ଛାଡ଼ି ନେବା କଷି ହେବା ପାଇଁ। 2 ମିନିଟ୍ ପରେ ଦେଖନ୍ତୁ, ମସଲା ଏଠି ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆଡ଼୍ କରି ନେଉଛି ଟମାଟୋକୁ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ନେଇଛି। ତାକୁ ଦେଇକି ପୁରା ଭଲ ଭାବରେ ଏଠି ମିଶାଇ ନେବି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଏଠି ଟମାଟୋକୁ ଆଡ଼୍ କରିନେବେ। ବର୍ତ୍ତମାନ ଆକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମର ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ଆକୁ ଏମିତି ଏଠି ମିଶାଇ ନେଉଛି। ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରି ନେଉଛି ସ୍ୱାଦ ଅନୁସାରେ ଲୁଣକୁ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଲୁଣକୁ ଦେଇଦେବେ। ଦେନ୍ ଆକୁ ପୁରା ଭଲ ଭାବରେ ଏଠି ମିଶାଇ ନେବା। ପୁଣି ଥରେ ଆକୁ କଭର୍ କରିକି ଛାଡ଼ି ନେବା କୁକ୍ ହେବା ପାଇଁ। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଏଠି ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆକୁ ମିଶାଇକି ଏବେ ଏଥିରେ ଦେଖନ୍ତୁ ଆଡ଼୍ କରିନେଲି ଗୋଟା ମୁଗ ଆଳୁ ଯେଉଁ ପ୍ରେସର୍ ଦେଇକି ରଖିଥିଲି। ଆପଣମାନଙ୍କୁ ଦେଖାଉଛି, ଗୋଟା ମୁଗ ଏଠି ପୁରା ଭଲ ଭାବରେ ସିଝିଛି, କିନ୍ତୁ ଗୋଟା ହେଇକି ଅଛି। ଆପଣ ସେମିତି ହିଁ ସିଟି ଦେବେ। ମୁଁ ଏଠି ଟୋଟାଲ୍ ଦୁଇଟି ସିଟି ଦେଲି, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋରେ ରଖିଥିଲି ତାକୁ କୁକ୍ ହେବା ପାଇଁ। ଦେନ୍ ଏଥିରେ ଆଡ଼୍ କରିନେଲି ଭାଜିକି ରଖିଥିବା ବାଇଗଣକୁ ଆଉ ତାକୁ ବି ଭଲ ଭାବରେ ଏଠି ମିଶାଇ ନେଲି। ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ମୁଁ ଆଡ଼୍ କରିବି, ମୋତେ ଯେତିକି ଗ୍ରେଭି ଦରକାର ତା ଅନୁସାରେ। ଗୋଟା ମୁଗ ତରକାରୀରେ ବେଶୀ ଗ୍ରେଭି ରହିଲେ ଭଲ ଲାଗିନଥାଏ, ତ ସେମି ଗ୍ରେଭି ଟାଇପ୍ର ଟିକେ ଆମେ ଆକୁ ବନେଇବା। ତ ଏଥିରେ ମୁଁ ଟୋଟାଲ୍ ଗୋଟେ ଆଉ ହାଫ୍ ଗ୍ଲାସ୍ ପାଣିକୁ ଦେଲି ଆଉ କଭର୍ କରିକି ଛାଡ଼ିନେଲି। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଗୋଟା ମୁଗ ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆକୁ ଏଠି ଏମିତି ଟିକେ ଭଲ ଭାବରେ ମୁଁ ମିଶାଇ ନେଉଛି। ଏବେ ଏଥିରେ ଲାଷ୍ଟରେ ଆଡ଼୍ କରିବା ଆମେ ଗୋଟେ ଚାମଚ ଗରମ ମସଲାକୁ। ଦେଇକି ଆକୁ ଭଲ ଭାବରେ ଏଠି ମିଶାଇ ନେବା ଆଉ ଗୋଟେ ମିନିଟ୍ ପାଇଁ ଏମିତି ଗ୍ୟାସ୍ରେ ଫୁଟି ହେବା ପାଇଁ ଛାଡ଼ି ନେବା। ଆମର ଏଠି ରେଡ଼ି ହେଇଗଲା ଗୋଟ ମୁଗ ତରକାରୀ। ଚାଲନ୍ତୁ ସର୍ଭ କରିନେବା। ଆପଣମାନେ ଦେଖିଲେ ଗୋଟା ମୁଗ ତରକାରୀ ମୁଁ କେମିତି ପ୍ରସ୍ତୁତ କଲି। ସତରେ ଇଏ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଆକୁ ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ଭାତ ସହିତ ଖାଆନ୍ତୁ। ମୋତେ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖାବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.